କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଝଟକା। ଯୋଜନାର ଇନ୍ସୁରାନ୍ସ ମଡେଲକୁ ପ୍ରତ୍ୟାଖ୍ୟାନ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଏଥିରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଥିବା ପ୍ୟାକେଜ ଦରକୁ ନେଇ ମଧ୍ୟ ଆଇଏମ୍ଏ ଆପତ୍ତି ଉଠାଇଛି। ଆଇଏମ୍ଏର ବିରୋଧ ପରେ ବିଜେଡି ପୁଣି ଥରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମିଛ ଧରାପଡ଼ିଗଲା ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ସେପଟେ କଂଗ୍ରେସ ମଧ୍ୟ ମୋଦି ସରକାରଙ୍କୁ ଏହି ପ୍ରସଙ୍ଗରେ ସମାଲୋଚନା କରିଛି। ତେବେ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛି ବିଜେପି।
କେନ୍ଦ୍ର ସରକାରଙ୍କ ବହୁପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବିରୋଧ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ରବିବାର ଦିଲ୍ଲୀରେ ଆଇଏମ୍ଏର ବୈଠକ ପରେ ଏହା ହେଉଛି ପ୍ରେସ୍ ରିଲିଜ୍। ଯଦିଓ ଯୋଜନାର ପଲିସିକୁ ସଂଘ ସ୍ୱାଗତ କରିଛି, ହେଲେ ଯୋଜନାର ଇନ୍ସୁରାନ୍ସ ମଡେଲକୁ ଆଇଏମ୍ଏ ପ୍ରତ୍ୟାଖ୍ୟାନ କରିଛି। ଏଥିରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଥିବା ପ୍ୟାକେଜ ଦରକୁ ନେଇ ମଧ୍ୟ ଆପତ୍ତି ଉଠାଇଛି ଆଇଏମ୍ଏ।
ଏହି ଯୋଜନା ମାଧ୍ୟମରେ ଯେଉଁ ପ୍ୟାକେଜ କରାଯାଇଛି, ସେ ପ୍ୟାକେଜରେ ଗୁଣବତ୍ତାର ଚିକିତ୍ସା କରାଯାଇପାରିବ ନାହିଁ। କେବଳ ମଝିରେ ଇନ୍ସୁରାନ୍ସ କମ୍ପାନୀ 15% ଲାଭ ନେଇ ସେଇମାନେ ହିଁ ପୋଷା ହେବେ। ସାଧାରଣ ଗରିବ ଲୋକେ ଏଥିରେ କିଛି ଉପକୃତ ହେବେ ନାହିଁ। ଲୋକମାନଙ୍କର ସୁବିଧା ପାଇଁ ଯଦି ଏହା ହେବ, ଆମେ ସେଥିରେ ଏକମତ।
ଆୟୁଷ୍ମାନ ଭାରତ ଯୋଜନାକୁ ଆଇଏମ୍ଏର ବିରୋଧ ପରେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ଏହିସବୁ କାରଣ ଯୋଗୁଁ ଓଡ଼ିଶା ଏଥିରେ ସାମିଲ ହୋଇନଥିଲା ବୋଲି ଦଳ ସଫେଇ ଦେଇଛି। ଆଇଏମ୍ଏର ନିଷ୍ପତ୍ତିକୁ ବିଜେଡି ସମର୍ଥନ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଛ କହୁଥିଲେ ବୋଲି ଦଳ କହିଛି। କଂଗ୍ରେସ ମଧ୍ୟ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି। କେବଳ ସ୍ଲୋଗାନ ବିଜେପିର ସଂକଳ୍ପ ବୋଲି ସମାଲୋଚନା କରିଛନ୍ତି କଂଗ୍ରେସ ନେତା ଭକ୍ତ ଦାସ। ହେଲେ ଏହି ଯୋଜନା ସପକ୍ଷରେ ମତ ରଖିଛି ବିଜେପି।
ଇଏ ଯେଉଁ ମଡେଲଟା ଆପଣ କରୁଛନ୍ତି, ୟା ଦ୍ୱାରା ବିଶେଷ ଫଳପ୍ରଦ ହେବନି ଏବଂ ଯେଉଁ ପେସେଣ୍ଟ ଆସୁଛନ୍ତି ସେ ଠିକ୍ ଭାବରେ ଏତେଟା ଚିକିତ୍ସା ପାଇପାରିବେନି ଏବଂ ୟା ଦ୍ୱାରା ଅନେକ ଲୋକ ମଧ୍ୟ ବାଦ ପଡ଼ିବେ। ଏବଂ ଲାଷ୍ଟରେ ସେ ଯେଉଁଟା ଲେଖିଛନ୍ତି, ଯେଉଁଟାକି ଆମେ ଯେଉଁ ପଏଣ୍ଟଟାକୁ ଦର୍ଶାଇଥିଲୁ ବିଜୁ ଜନତା ଦଳ ତରଫରୁ, କି ଏଇଟା ଇନକ୍ଲୁସିଭ୍ ହେବା ଦରକାର ଏବଂ ଟ୍ରଷ୍ଟ ମଡେଲ ହେବା ଦରକାର, ଯେଉଁଟାକି ଯେଉଁ ମଡେଲରେ ଆମେ କରିଛୁ ବା ପ୍ରସ୍ତାବ କରିଛୁ, ଯେଉଁଟାକି 15 ଅଗଷ୍ଟ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ୟା ଦ୍ୱାରା ସ୍ପଷ୍ଟ ଆମେ ଯେଉଁ ଷ୍ଟାଣ୍ଡଟା ନେଇଥିଲୁ ସ୍ପଷ୍ଟ ହୋଇଯାଉଛି କି ଠିକ୍ ବୋଲି।
ଭାରତ ସରକାର, ବର୍ତ୍ତମାନର ଏନଡିଏ ସରକାର ଯେଉଁ ସବୁ ଯୋଜନା କରିଛନ୍ତି ତାର କୌଣସି ଲକ୍ଷ୍ୟ ନାହିଁ। ଆଜି ଯେମିତି ଚାଷୀର ମିଟିଂ ଚାଲିଛି, 25 ଲକ୍ଷ ଚାଷୀଙ୍କୁ ଇନ୍ସୁରାନ୍ସର କଭର କରାଯିବ ବୋଲି ଟାର୍ଗେଟ ରଖୁଛି, କିନ୍ତୁ କଭର ହେଉଛି 3 ଲକ୍ଷ, 2 ଲକ୍ଷ। ଇନ୍ସୁରାନ୍ସ ପଇସା 2000 କୋଟି ଟଙ୍କା ମିଳିବ ବୋଲି ଧାର୍ଯ୍ୟ କରାଯାଉଛି, ଇନ୍ସୁରାନ୍ସ ପଇସା ମିଳୁଛି 200, 250 କୋଟି। ପ୍ରାଇଭେଟ କମ୍ପାନୀ ସବୁ ମାଡ଼ି ବସୁଛନ୍ତି। ତାଙ୍କର ପ୍ରତ୍ୟେକ ଯୋଜନା ବିଫଳ ହେଉଛି ଏବଂ ତାଙ୍କର ଯୋଜନା ଗୁଡ଼ାକ ଲାଭକାରୀ ଯୋଜନା, ବେନିଫିସିଆରୀ ମାନଙ୍କର ଲାଭକାରୀ ଯୋଜନା ନୁହଁ।
ଆମର ଗୋଟେ ଆଗରୁ ଥିଲା ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି। ଖାଲି ସହଜ କାମଟା କରିବା ପାଇଁ ଏଠି ଚାକିରି କରିଛନ୍ତି ନା? ସହଜ ନୁହେଁ, କଷ୍ଟ କାମ କରିବା କଥା ନା। ଲୋକମାନେ ବହୁତ କଷ୍ଟ ଉଠାଉଛନ୍ତି। ଯେଉଁ ଦରିଦ୍ର କରଦାତାମାନେ ପଇସା ଦେଇକି ସବୁ ବାବୁମାନଙ୍କୁ ଆରାମରେ ରଖିଛନ୍ତି, ସେମାନେ ତ କଷ୍ଟ କରୁଛନ୍ତି, ତାଙ୍କ ପାଇଁ ବି ଟିକେ କଷ୍ଟ କରିବା ପାଇଁ କୁହାହେଇଛି, ଆଉ କ'ଣ ଅସୁବିଧା ଏଥିରେ?
ଯୋଜନା ଆରମ୍ଭ ପୂର୍ବରୁ ବିରୋଧ। ଦେଶର ପ୍ରାୟ 8.5 ଲକ୍ଷ ଡାକ୍ତରଙ୍କୁ ନେଇ ହୋଇଥିବା ସଂଘ ସହ ମଧ୍ୟ କେନ୍ଦ୍ର ସରକାର ଆଲୋଚନା କରିନାହାନ୍ତି ବୋଲି ଅଭିଯୋଗ ଉଠିବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଏବଂ ଯଯାତି ମହାନ୍ତିଙ୍କ ରିପୋର୍ଟ, MBC news.